ବାଚସ୍ପତି ମହୋଦୟା, ଆଜି ଏ ଗୃହରେ ଯେଉଁ ଶୋକ ପ୍ରସ୍ତାବ ଅଛି, ମୁଁ ତାକୁ ଆଗତ କରୁଛି। ସ୍ୱର୍ଗତ ସୁନ୍ଦର ମୋହନ ମାଝୀ, ପୂର୍ବତନ ସଦସ୍ୟ ଏ ଗୃହର, ସ୍ୱର୍ଗତ ସୁନ୍ଦର ମୋହନ ମାଝୀ 1/7/1942 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ଶ୍ରୀରାମପୁରଠାରେ ଜନ୍ମଗ୍ରହଣ କରିଥିଲେ। 1980 ମସିହାରେ ଯଶୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 13/8/2024 ତାରିଖ ଦିନ 83 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ବାଚସ୍ପତି ମହୋଦୟା, ଯେଉଁ ପୂର୍ବତନ ସଦସ୍ୟ ସୁନ୍ଦର ମୋହନ ମାଝୀଙ୍କର ଦେହାନ୍ତ ହେଇଛି, ସେଥିପାଇଁ ମୁଁ ଗଭୀର ଦୁଃଖ ପ୍ରକାଶ କରୁଅଛି। ତାଙ୍କ ବିୟୋଗରେ ମୁଁ ଏ ଗୃହରେ ଶୋକ ପ୍ରକାଶ ଆଗତ କରୁଅଛି। ସ୍ୱର୍ଗତ ସୁନ୍ଦର ମୋହନ ମାଝୀ ଏ ଗୃହର ପୂର୍ବତନ ସଦସ୍ୟ, ମୟୂରଭଞ୍ଜ ଜିଲ୍ଲାର ଶ୍ରୀରାମପୁରଠାରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ମିଷ୍ଟଭାଷୀ ଓ ପରୋପକାରୀ ବ୍ୟକ୍ତି ଥିଲେ। ସେ 1980 ମସିହାରେ ଯଶୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେଇକି ଆସିଥିଲେ ଏବଂ ମୟୂରଭଞ୍ଜ ଜିଲ୍ଲା ତଥା ତାଙ୍କ ବିଧାନସଭା ଯଶୀପୁରର ଅନେକ ଜନହିତକାରୀ କାମ କରିଥିଲେ, ଲୋକଙ୍କର ସେବା କରିଥିଲେ। ତାଙ୍କର 13/8/2024 ତାରିଖ ଦିନ 83 ବର୍ଷ ବୟସରେ ପରଲୋକ ହୋଇଯାଇଛି। ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ସେହି ସ୍ୱର୍ଗତ ଆତ୍ମାଙ୍କ ସଦ୍ଗତି କାମନା କରୁଛି। ଆପଣଙ୍କ ଜରିଆରେ ତାଙ୍କ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଏ ଗୃହର ସମବେଦନା ଜଣାଇଦେବା ନିମନ୍ତେ ମୁଁ ଆପଣଙ୍କୁ ନିବେଦନ କରୁଅଛି।
ମାନ୍ୟବର ଲିଡର ଅଫ୍ ଅପୋଜିସନଙ୍କ ତରଫରୁ ବିଜେଡି ବିଧାୟକ ଦଳର ମୁଖ୍ୟ ସଚେତକ ମହୋଦୟ।
ବାଚସ୍ପତି ମହୋଦୟା, ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି ତାକୁ ମୁଁ ସମର୍ଥନ କରୁଛି। ସ୍ୱର୍ଗତ ସୁନ୍ଦର ମୋହନ ମାଝୀ, ପୂର୍ବତନ ବିଧାୟକ ଯଶୀପୁର, 1980 ମସିହାରେ ଯଶୀପୁର ବିଧାନସଭାର ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ମୟୂରଭଞ୍ଜ ଜିଲ୍ଲାର ଶ୍ରୀରାମପୁରଠାରେ ତା 1/7/1942 ମସିହାରେ ଜନ୍ମଗ୍ରହଣ କରିଥିଲେ। 1980 ମସିହାରୁ 1985 ମସିହା ପର୍ଯ୍ୟନ୍ତ ସେ ଯଶୀପୁର ବିଧାନସଭାର ଏମ୍ଏଲ୍ ଥିଲେ। ଗତ 13/8/2024 ତାରିଖ ଦିନ 83 ବର୍ଷରେ ତାଙ୍କର ପରଲୋକ ହୋଇଯାଇଛି। ସେ ଜଣେ ପରୋପକାରୀ ଲୋକ ଥିଲେ ଏବଂ ଯଶୀପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଧାନସଭା କ୍ଷେତ୍ରର କିଭଳି ଭାବରେ ଉନ୍ନତି ହେବ ଏବଂ ବିଶେଷ କରି ଆଦିବାସୀ ସମ୍ପ୍ରଦାୟର କିଭଳି ଭାବରେ ଉନ୍ନତି ହେବ ସେଥିପାଇଁ ସେ ସବୁବେଳେ ଚେଷ୍ଟା କରିଥିଲେ। ଏଭଳି ଜଣେ ଟାଣୁଆ ନେତା, ଜଣେ ଆଦିବାସୀ ସମ୍ପ୍ରଦାୟର ଲଢ଼ୁଆ ନେତା ଆଜି ଓଡ଼ିଶା ମାଟି ହରେଇଛି। ତାଙ୍କର ଯେଉଁଭଳି ଭାବରେ ଲଢ଼ିବାର ଚେତନା ଆଦିବାସୀମାନଙ୍କୁ ଜାଗ୍ରତ କରିଥିଲା, ସେ ଚେତନା ହୁଏତ ଅନ୍ୟ କିଏ ନିକଟ ଭବିଷ୍ୟତରେ ଦେଇପାରିବେ କି ନାହିଁ ସନ୍ଦେହ। ସେ ଆଜି ଆମ ପାଖରେ ନାହାନ୍ତି। ତେଣୁ ମୁଁ ତାଙ୍କର ବିୟୋଗରେ ଶୋକ ପ୍ରକାଶ କରୁଛି ଏବଂ ବିରୋଧୀ ଦଳର ନେତାଙ୍କ ତରଫରୁ, ବିରୋଧୀ ଦଳ ତରଫରୁ, ଆମ ଦଳ ତରଫରୁ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ଆମର ସମବେଦନା ଜଣାଇଦେବା ପାଇଁ ମାନ୍ୟବର ବାଚସ୍ପତି ମହୋଦୟଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି। ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାର ସଦ୍ଗତି ଦିଅନ୍ତୁ। ସେ ଯେଉଁଠି ଅଛନ୍ତି ସୁଖରେ ଥାଆନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହେଉ।
ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା ମହୋଦୟ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ଏଇ ଗୃହରେ ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିପ୍ରତି ସହମତ। ସ୍ୱର୍ଗତ ସୁନ୍ଦର ମୋହନ ମାଝୀ, ପୂର୍ବତନ ସଦସ୍ୟ, ମୟୂରଭଞ୍ଜ ଜିଲ୍ଲାର ଶ୍ରୀରାମପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ 1980 ମସିହାରେ ଯଶୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ନେତାଙ୍କର ତାରିଖ 13/8/2024 ଦିନ 83 ବର୍ଷରେ ବୟସରେ ପରଲୋକ ହୋଇଛି। ମାନ୍ୟବର ବାଚସ୍ପତି ମହୋଦୟ, ମୋ ଦଳ ତରଫରୁ ପରଲୋକଗତ ଆତ୍ମାଙ୍କ ସଦ୍ଗତି କାମନା କରିବା ସହିତ ଆପଣଙ୍କ ଜରିଆରେ ଶୋକ ସନ୍ତପ୍ତ ପରିବାରଙ୍କୁ ଗୃହର ସମବେଦନା ଜଣାଇ ଦେବା ନିମନ୍ତେ ମୁଁ ଅନୁରୋଧ କରୁଛି।
ମାନ୍ୟବର ମାର୍କ୍ସବାଦୀ କମ୍ୟୁନିଷ୍ଟ ଦଳର ନେତା।
ବାଚସ୍ପତି ମହୋଦୟ, ଏ ପବିତ୍ର ଗୃହରେ ମୁଖ୍ୟମନ୍ତ୍ରୀ ଯେଉଁ ଶୋକ ପ୍ରସ୍ତାବ ଆଣିଛନ୍ତି, ତାକୁ ମୁଁ ସମର୍ଥନ କରୁଛି। ସ୍ୱର୍ଗତ ସୁନ୍ଦରମୋହନ ମାଝୀ, ପୂର୍ବତନ ସଦସ୍ୟ, 1/7/1992 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲାର ଶ୍ରୀରାମପୁରଠାରେ ଜନ୍ମଗ୍ରହଣ କରିଥିଲେ। 1980 ମସିହା ଯଶୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 13/8/2024 ତାରିଖ ଦିନ 83 ବର୍ଷ ବୟସରେ ପରଲୋକ ହୋଇଛି। ସେ ତାଙ୍କର ବିଧାନସଭା, ସେ ବିଧାୟକ ଥିଲାବେଳେ ତାଙ୍କ ନିର୍ବାଚନ ମଣ୍ଡଳୀରେ ବହୁ କିଛି କାମ କରିଛନ୍ତି, ଆଦିବାସୀମାନଙ୍କ ପାଇଁ ଲଢ଼େଇ କରିଛନ୍ତି, ଆଉ ସେ ଜଣେ ପରୋପକାରୀ ମିଷ୍ଟଭାଷୀ ଥିଲେ। ତାଙ୍କର ବିୟୋଗ ହୋଇଛି। ତାଙ୍କ ବିୟୋଗରେ ମୁଁ ଗଭୀର ଶୋକ ପ୍ରକାଶ କରିବା ସହିତ ତାଙ୍କର ଶୋକ ସନ୍ତପ୍ତ ପରିବାରଙ୍କୁ ଆପଣଙ୍କ ଜରିଆରେ ସମବେଦନା ଜଣାଇବା ପାଇଁ କହିଲି।
ମାନ୍ୟବର ଗୃହର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ବିଜେଡି ବିଧାୟକ ଦଳର ମାନ୍ୟବର ମୁଖ୍ୟ ସଚେତକ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ରାଜ୍ୟ ମନ୍ତ୍ରୀ ପରିଷଦର ସମସ୍ତ ସଭ୍ୟ, ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା ଓ ମାନ୍ୟବର ମାର୍କ୍ସବାଦୀ କମ୍ୟୁନିଷ୍ଟ ବିଧାୟକ ଦଳର ନେତା ଏବଂ ଗୃହରେ ଉପସ୍ଥିତ ଥିବା ସମସ୍ତ ମାନ୍ୟବର ସଦସ୍ୟ ଓ ସଦସ୍ୟାବୃନ୍ଦ। ସ୍ୱର୍ଗତ ସୁନ୍ଦର ମୋହନ ମାଝୀ, ପୂର୍ବତନ ସଦସ୍ୟ ଏହି ଗୃହର, ମୟୂରଭଞ୍ଜ ଜିଲ୍ଲାର ଶ୍ରୀରାମପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ 1980 ମସିହାରେ ଯଶୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବର୍ଷିୟାନ ନେତାଙ୍କର ତା 13/8/2024 ତାରିଖ ଦିନ 83 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଏହି ଦିବଙ୍ଗତଙ୍କ ଉଦ୍ଦେଶ୍ୟରେ ଗୃହର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମା ପ୍ରତି ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଦିବଙ୍ଗତଙ୍କର ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗୃହର ସମବେଦନା ଜଣାଇ ଦିଆଯିବ। ଆସନ୍ତୁ ଆମେ ସେହି ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା।